ବଢ଼ିଲା ବାଲିଅନ୍ତା ବର୍ବରତାର ତଦନ୍ତ ପରିସର। ସୌମ୍ୟ ହତ୍ୟାର ପ୍ରମାଣ ଖୋଜିବ ଏନ୍ଏଚ୍ଆର୍ସି। ମିଳିବ କି ମୃତ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନଙ୍କୁ ନ୍ୟାୟ? ଆଜିଠୁ 5 ଦିନ ଯାଏଁ ତଦନ୍ତ କରିବ ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍। ବାଲିଅନ୍ତା ଗ୍ରାଉଣ୍ଡରୁ ହେବ ପ୍ରମାଣ ସଂଗ୍ରହ। ଓମ୍, ଯୁବତୀ ଓ ବାଲିଅନ୍ତା ପୁଲିସ କର୍ମଚାରୀଙ୍କୁ ହେବ ଜେରା। ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଜିଠୁ ଜାତୀୟ ମାନବାଧିକାର କମିଶନଙ୍କ ତଦନ୍ତ। ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ 5 ତାରିଖ ପର୍ଯ୍ୟନ୍ତ ସରଜମିନ ତଦନ୍ତ କରିବେ। ବାଲିଅନ୍ତା ଭିଙ୍ଗାରପୁର ଘଟଣାସ୍ଥଳରୁ ହେବ ପିଟି ପିଟି ହତ୍ୟାର ଖୋଳତାଡ଼। କେଉଁ ପରିସ୍ଥିତିରେ ଆରମ୍ଭ ହେଲା ଯୁବତୀଙ୍କ ସହ ବଚସା? କେମିତି କମ୍ ସମୟରେ ଜମା ହେଲେ ଭିଡ଼? ପୋଲିସକୁ ଖବର କେତେବେଳେ ମିଳିଲା? ପୋଲିସ ଉପସ୍ଥିତିରେ କେମିତି ସୌମ୍ୟଙ୍କ ଉପରେ ହେଲା ଭିଡ଼ ଆକ୍ରମଣ? ସୌମ୍ୟାଙ୍କୁ ରକ୍ଷା କରିବାକୁ ପୋଲିସ କି ପଦକ୍ଷେପ ନେଇଥିଲା? ସୌମ୍ୟଙ୍କ ସାଙ୍ଗ ଓମ୍, ଦୁଇ ଅଭିଯୋଗକାରୀ ଯୁବତୀ, ସେଠାରେ ଥିବା ସାକ୍ଷୀ ଓ ଘଟଣା ବେଳେ ଉପସ୍ଥିତ ଥିବା ପୋଲିସ କର୍ମଚାରୀଙ୍କୁ ଏନ୍ଏଚ୍ଆର୍ସି ଟିମ୍ ପଚରାଉଚରା କରିପାରେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତାପସ, ସୌମ୍ୟ ହତ୍ୟାର ପ୍ରମାଣ ଖୋଜିବ ଏନ୍ଏଚ୍ଆର୍ସି, ଅର୍ଥାତ୍ ଯଦି ଆମେ କହିବା ଆଗକୁ ଇଏ ସମସ୍ତ ଘଟଣା ଉପରେ ମଧ୍ୟ ପରଦା ଉଠିପାରେ ଇଏ ତଦନ୍ତ ବେଳେ।
ନିହାତି ଭାବରେ ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣା ଘଟିଲା, ଏ ଘଟଣାକୁ ନେଇକି ଆଜି ଏନ୍ଏଚ୍ଆର୍ସିର ଦୁଇ ଜଣିଆ ଟିମ୍ ଏ ଘଟଣାର ସରଜମିନ ପାଇଁ ଗ୍ରାଉଣ୍ଡ ଜିରୋକୁ ଆସୁଛନ୍ତି ଏବଂ ଏଇ ଦୁଇ ଜଣିଆ ଟିମ୍ ଆସିଲା ପରେ ହୁଏତ ଯେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାର ଯିଏ ରହିଛନ୍ତି ମୃତକ ସୌମ୍ୟଙ୍କ, ତାଙ୍କ ପରିବାରକୁ ମଧ୍ୟ ଭେଟି ପାରନ୍ତି। ଏପରିକି ଗ୍ରାଉଣ୍ଡ ଜିରୋରେ ଯୋଉ ଜାଗାରେ ଘଟଣାଟି ଘଟିଥିଲା, ସେଠି ପ୍ରତ୍ୟେକ ଯୋଉମାନେ ଲୋକଙ୍କୁ ମଧ୍ୟ ପଚରାଉଚରା କରିପାରନ୍ତି ଏବଂ ଗ୍ରାଉଣ୍ଡ ଜିରୋରେ ଯାହା ଘଟିଥିଲା, କିଭଳି ଗୋଟେ ଯୋଉ ଦୃଶ୍ୟ ଯାହା ଚାରିଆଡେ ବର୍ତ୍ତମାନ ଭାଇରାଲ ହଉଛି ଯେ ସୌମ୍ୟଙ୍କୁ ଯୋଉଭଳି ଭାବରେ ପିଟି ପିଟି ହତ୍ୟା କରାଗଲା, ତାଙ୍କ ହାତ ଗୋଡକୁ ବନ୍ଧାଗଲା, ଭିଡ ଭିତରେ ତାଙ୍କୁ ହତ୍ୟା କରାଗଲା, ଏପରିକି ତାଙ୍କ ହାତ ଗୋଡ ବନ୍ଧ ଅବସ୍ଥାରେ ଯୋଉଭଳି ଭାବରେ ତାଙ୍କୁ ବାଉଁଶରେ ନେଇକି ହସ୍ପିଟାଲ ଡାଲା ଟ୍ରକରେ ନେଇଗଲା, ଏ ସବୁ ଜିନିଷକୁ ଯୋଉଟା କି ଜଳ ଜଳ ଦିଶୁଛି, ଯୋଉଭଳି ଭାବରେ ମାନବାଧିକାର ଉଲ୍ଲଂଘନର ସେ ସବୁ ଦିଗକୁ ନେଇ ସରଜମିନ ତଦନ୍ତ କରିବେ ଏଇ ଯୋଉ ଦୁଇ ଜଣିଆ ଟିମ୍।
ନିହାତି ଭାବରେ ଦୁଇ ଜଣିଆ ଟିମ୍ ସରଜମିନ ତଦନ୍ତ ଆରମ୍ଭ କରିବ ଏନ୍ଏଚ୍ଆର୍ସି, ଅର୍ଥାତ୍ ସମସ୍ତଙ୍କୁ ନେଇକି ପଚରାଉଚରା ମଧ୍ୟ କରିବ ଏବଂ ତଦନ୍ତ ଭିତରକୁ ଆଣିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ସମ୍ପର୍କରେ।